ଭାରତ ମାତା କି। ଆଜିର ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଆସିଥିବା ଆମର ଜିଲ୍ଲା ସଭାପତି, ଜିଲ୍ଲା ସମ୍ପାଦକ, ତେଲକୋଇ ସମ୍ପାଦକ, ଆଦିବାସୀ ମୋର୍ଚ୍ଚା ସଭାପତି, ଦୁଇ ମଣ୍ଡଳ ସଭାପତି, ଦେବଦଳୀୟ କାର୍ଯ୍ୟକର୍ତ୍ତା ଏବଂ ଆମର ଭାଇମାନ, ମାତୃବୃନ୍ଦ ସମସ୍ତଙ୍କୁ ମୋର ସ୍ୱାଗତ, ନମସ୍କାର। ଆଜିର ଇଏ ହକ ଲଢ଼ାଇ, ଏ ଜନସାଧାରଣ ଆକ୍ରୋଶ ଲଢ଼ାଇ, ଭାରତୀୟ ଜନତା ପାର୍ଟି ସବୁବେଳେ ଆପଣମାନଙ୍କ ସାଥରେ ଅଛି। ଏ ଲଢ଼େଇ ଆମେ ସବୁବେଳେ ଏମିତି ଲଢ଼ୁଥିବା। 23 ବର୍ଷ ରାଜ୍ୟ ସରକାର ଶାସନରେ ଗାଦିରେ ବସିଲା ପରେ ବି ଡେଭଲପମେଣ୍ଟ କାହିଁ ଆଜ୍ଞା? ଡେଭଲପମେଣ୍ଟ ହଉଛି କି? ପ୍ରତ୍ୟେକ କ୍ଷେତ୍ରରେ, ତହସିଲଦାର ଅଫିସ ହଉ ୟା ବ୍ଲକ ହଉ, ସବୁରେ ଦୁର୍ନୀତି ଚାଲିଛି। ଗୋଟେ ବର୍ଥ ସାର୍ଟିଫିକେଟ ବାହାର କରିବା ପାଇଁ ସେଇଠି ବି ଲାଞ୍ଚ ଦେବା ପାଇଁ ପଡୁଛି। ଏନ୍ଆରଜିଏସ୍ କାମ ଏଟା କାହା ପାଇଁ ନେଇକିରି ହେଇଛି? ଏଟା ଗରିବ ଲୋକମାନଙ୍କ ପାଇଁ ହେଇଛି। 100 ଦିନ କା ରୋଜଗାର ହଉଛି କି? ଏଇଠି କିଏ କାମ କରୁଛି? ଜେସିବି ଲଗାଇ, ମେସିନ ଲଗେଇକିରି କାମ ହଉଛି। ଏଇଠି କଣ ଦେଖାଯାଉନି ରାଜ୍ୟ ସରକାରକୁ? ଏଇଠି କଣ ଦେଖାଯାଉନି ବିଡିଓକୁ? ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି, ପାଇଖାନାରେ ଦୁର୍ନୀତି, ନିମ୍ନମାନରେ ରାସ୍ତା। ଏଇ ଯୋଉ ରାସ୍ତା ହଉଛି, ଏଟା କହିବାଟା ଭଲ ରାସ୍ତା ହଉଛି? ଏଟା କୋଉ ପ୍ରକାର ରାସ୍ତା ହଉଛି? ପୁଣି ଦୁର୍ଗତ 30 ବର୍ଷ ହେଲାଣି କାକଡ଼ିଆମା ଡ୍ୟାମଟା ଏ ଯାକେ ସମ୍ପୂର୍ଣ୍ଣ ହେଇପାରିଲାନି। ଏଟା ଜବାବ ଦେବେ କି ରାଜ୍ୟ ସରକାର? ଆଉ ହେବ କି ହେବ ନାହିଁ? ପୁଣି ଆଉଥରେ ନିର୍ବାଚନ ଆସୁଛି ଆଜ୍ଞା, ଆପଣମାନେ ସମସ୍ତେ ଶୁଣିଥାନ୍ତୁ, 2024 ଆମେ ସବୁ ତେଲକୋଇବାସୀ ଏକ ହିଅ, 2024ରେ ଭାରତୀୟ ଜନତା ପାର୍ଟିକୁ ପୁଣି ଥର ହାତ ମୁଠି ଧରି ଏକ କର, ଜିତାନ୍ତୁ। ଏ ଦୁର୍ନୀତି ଏମିତି ସରିବ ନାହିଁ। ଆମ ସମସ୍ତଙ୍କୁ ଏକ ହେଇକରି ଏ ଦୁର୍ନୀତି ଲଢ଼ାଇ ଲଢ଼ିବାକୁ ପଡ଼ିବ। ସେତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବହୁତ ବହୁତ।